ନାରା ଦେବେ କି ନାରା?
ମୋର ନାମ ଅନ୍ୱେଷା ଦାସ। ମୁଁ ଶେଷ ବର୍ଷ ଛାତ୍ରୀ, ହୋମିଓପାଥିକ୍ ଷ୍ଟୁଡେଣ୍ଟ। ଆଉ ଆମର ମୁଖ୍ୟତଃ 8ଟା ଦାବି ରହିଛି, କିନ୍ତୁ ତାଠାରୁ ଅଧିକ ମୁଖ୍ୟ ଦାବି ହେଉଛି ତିନିଟା ଦାବି ଆମର: OPSC seat, PG seat ଆଉ PG ଆଉ ଇଣ୍ଟର୍ନ ଷ୍ଟାଇଫେଣ୍ଡ। ଆଉ ଆମେ ବସିଲୁଣୁ ବିଗତ 15-20 ଦିନ ହେବ ଆମେ ଧାରଣାରେ ବସିଲୁଣୁ। ପ୍ରଥମେ ଦିନରେ ବସୁଥିଲୁ, ତାପରେ ଆମେ ଦିବାରାତ୍ରି ବସିଲୁ, ଦିନ ରାତି 24 ଘଣ୍ଟା ବସିଲୁ। ତାପରେ ଆମେ 2 ଦିନ ତଳେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ, ଦିବାରାତ୍ରି ସହିତ ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ତାପରେ ଆମର ଡାଇରେକ୍ଟର ମ୍ୟାଡ଼ାମ୍, ଯିଏ ଆୟୁଷ ଡାଇରେକ୍ଟର ମ୍ୟାଡ଼ାମ୍ ଅଛନ୍ତି, ସେ ଆମର 7ଟା କଲେଜ, ଆମର ଆୟୁଷର 7ଟା କଲେଜ ଆମେ ଷ୍ଟ୍ରାଇକ୍ କରିଛୁ। ସିଏ ହଙ୍ଗର ଷ୍ଟ୍ରାଇକ୍ର ଆମର ସେକେଣ୍ଡ ଡେ ଦିନ ଆମର ପୁରୀ କଲେଜ ଯାଇକି ସେ ଆମକୁ ଆଶ୍ୱାସନା ଦେଲେ କି ଆମର ଯେଉଁ ଷ୍ଟାଇଫେଣ୍ଡ ଲେଟର୍ ହେଲା କି ପିଜିର ଆଉ ଇଣ୍ଟର୍ନ ଷ୍ଟାଇଫେଣ୍ଡ ଲେଟର୍ ହେଲା ଆଉ ଆମ OPSC ପାଇଁ ସେ ଖୁବ୍ ଶୀଘ୍ର କିଛି ପଜିଟିଭ୍ ପଦକ୍ଷେପ ନେବେ। ଆଉ ଆଜି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆଜି ଭିତରେ ସେଇ ଜିନିଷଟା ବାହାରିବାର ସମ୍ଭାବନା ଅଛି ବୋଲି। ଆଉ ଗଭର୍ଣ୍ଣମେଣ୍ଟ ଆମ ପ୍ରତି ଏବେ ପଜିଟିଭ୍ ମନୋଭାବ ରଖିଛି। ଆମକୁ ଆଶା ଅଛି ସେ ଆମ ପାଇଁ କିଛି ଗୋଟେ ପଜିଟିଭ୍ ପଦକ୍ଷେପ ନେବ। ଆଉ ଯେତେ ଯାଏଁ ସେ ଆମକୁ ଲିଖିତ ଆକାରରେ କିଛି ଦେଇନାହାନ୍ତି, ସେତେ ଯାଏଁ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ ହୋଲ୍ଡ କରିକି ରଖିଛୁ, ଷ୍ଟେ ରଖିଛୁ। ଆଉ ଯେତେବେଳେ ସେ ଆମକୁ ରିଟର୍ନ ଦେବେ, ଆମେ ଷ୍ଟ୍ରାଇକ୍ରୁ ଉଠିଯିବୁ। ଆଉ ଯେତେ ଯାଏଁ ସେ ରିଟର୍ନ ଦେଇନାହାନ୍ତି, ଆମର ଷ୍ଟ୍ରାଇକ୍ ଚାଲିବ। ଆଉ ଯଦି ସେ ଆମ ସହିତ କିଛି ମାନେ ମିଛ ଛଳନା କଲେ, ଆମେ ହଙ୍ଗର ଷ୍ଟ୍ରାଇକ୍କୁ ଆଉଥରେ କଣ୍ଟିନ୍ୟୁ କରିବୁ।
ତାମାନେ ଆପଣ କହିବା କଥା, ଯେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ଲେଖା କି କୌଣସି କିଛି ଦାବି ନ ଜଣାଇଛନ୍ତି, ନ ଦେଇଛନ୍ତି, ଆପଣ ସେ ପର୍ଯ୍ୟନ୍ତ ବସିକି
ଆମେ ଏବେ ବି ଆମେ ବସି ରହିଛୁ। ଆମେ ଦିବାରାତ୍ରି ଆମର କଣ୍ଟିନ୍ୟୁ ଚାଲିଛି। ଆମେ କେବଳ ଡାଇରେକ୍ଟର ମ୍ୟାଡ଼ାମଙ୍କ କଥାକୁ ନେଇକି, ଆମେ ତାଙ୍କୁ ସମ୍ମାନ ଦେଇକି, ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଇକି ଆମେ ହଙ୍ଗର ଷ୍ଟ୍ରାଇକ୍ଟାକୁ ଅନ୍ ଷ୍ଟେ ରଖିଛୁ ଏବେ। ଆଉ ଦିବାରାତ୍ରି ଆମେ ବସି ରହିଛୁ ଏବେ, ଦିନ ରାତି ଆମେ 24 ଘଣ୍ଟା ଏବେ ବସିଛୁ।
ସେମାନେ କହିଲେ ଯେ ଆମେ ଏଇଟା କରିଦେବୁ, ଫାଇନାଲ କରିଦେବୁ, ଇଏ କରିବୁ, ତାପରେ ଆପଣ ଉଠିଗଲା ପରେ ଆଉ ସେଇଟାକୁ
ହଁ, ସେଇଥିପାଇଁ ଆମର ଦିବାରାତ୍ରିଟା କଣ୍ଟିନ୍ୟୁ ରହିଛି। ଲିଖିତ ଆକାର ନଦେଲା ଯାଏଁ ଆମର ଷ୍ଟ୍ରାଇକ୍ଟା କଲ୍ ଅପ୍ ହେବନି।
ନା।
ମୋର ନାମ ଚିନ୍ମୟ କୁମାର ବଳ। ମୁଁ ଶେଷ ବର୍ଷର ଛାତ୍ର।
ଆଜି ଯେଉଁ ବସିଛନ୍ତି ହଙ୍ଗର ଷ୍ଟ୍ରାଇକ୍ରେ, ମାନେ ଆପଣଙ୍କର ସବୁ ଦାବି କ'ଣ କ'ଣ ରହିଛି?
ସାର୍, ଆମେ ଏବେ ହଙ୍ଗର ଷ୍ଟ୍ରାଇକ୍ରେ ନାହୁଁ। ହଙ୍ଗର ଷ୍ଟ୍ରାଇକ୍କୁ ଆମେ ହୋଲ୍ଡ କରୁଛୁ। ଏଥିପାଇଁ ହୋଲ୍ଡ କରୁଛୁ ଯେହେତୁ ସରକାର ଆଉ ଡାଇରେକ୍ଟର ଲେବୁଲରେ ଆମର ମିଟିଂ ଅଛି, ମିଟିଂ ଚାଲିଛି ଏବେ ବି, ସେଥିପାଇଁ ଆମେ ହୋଲ୍ଡ କରିକି ରଖିଛୁ। ତ ଆପଣ ଯେଉଁ ପଚାରିଲେ ଆମର ଦାବି କ'ଣ ଅଛି, ଆମର 8 ଦଫା ଦାବି ଥିଲା। ତା ଭିତରେ ଯେଉଁ ମୁଖ୍ୟ ତିନୋଟି ଦାବି ହେଉଛି, ତା ଦେହରେ ସବୁଠାରୁ ମୁଖ୍ୟ ପ୍ରମୁଖ ଦାବି ହେଉଛି କି ପୋଷ୍ଟ କ୍ରିଏସନ୍, ଯେଉଁଟା ବିଗତ 20 ବର୍ଷରେ ହେଇନି। ବିଗତ 20 ବର୍ଷ ହେଲା ଯେଉଁ ଦାବି ପୂରଣ ହେଇନାହିଁ, ସେଇ ଦାବିକୁ ନେଇ ସେଇଟା ଆମ ମୁଖ୍ୟ ଦାବି ଥିଲା। ଦ୍ୱିତୀୟତଃ ହେଉଛି ଆମର ପୋଷ୍ଟ କ୍ରିଏସନ୍ ପରେ ଆସିଲା ଆମର ଷ୍ଟାଇପେଣ୍ଡର ବୃଦ୍ଧି, ଯେଉଁଟା ଷ୍ଟାଇପେଣ୍ଡ ପାଉଛନ୍ତି ଇଣ୍ଟର୍ନ ଆଉ UG PG ମାନେ ପାଉଛନ୍ତି। ଆଉ ତୃତୀୟ ହେଲା ଆମର ହାୟର ଏଜୁକେସନ୍ ପାଇଁ PG ସିଟ୍ର ବୃଦ୍ଧି, ଯେଉଁଟା ଆୟୁର୍ବେଦିକରେ ପାଖାପାଖି 98 ଥିଲାବେଳେ ହୋମିଓପାଥିରେ କେବଳ ତିନୋଟି ଅଛି। ସେଇଟା କେବଳ ଆମ ଅଭିନଚନ୍ଦ୍ର ହୋମିଓପାଥି ମେଡ଼ିକାଲ କଲେଜରେ ଅଛି। ବାକି ଯେଉଁ ତିନୋଟି ହୋମିଓପାଥି କଲେଜ ରହିଲା, ସେଠି ନାହିଁ। ତ ସେଇକୁ ନେଇକି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରିଛୁ। ଆମେ ଅହରାତ୍ର ଧାରଣା କରୁଥିଲୁ, ତାପରେ ହଙ୍ଗର ଷ୍ଟ୍ରାଇକ୍ ଆସିଲୁ। ହଙ୍ଗର ଷ୍ଟ୍ରାଇକ୍ ଆସିଲା ପରେ ଗଭର୍ଣ୍ଣମେଣ୍ଟ ସହିତ, ଡାଇରେକ୍ଟର ଲେବୁଲ୍ ସହିତ ଆମର ଆଲୋଚନା ଚାଲିଲା। ଯେହେତୁ ଆଲୋଚନା ଚାଲିଛି, ସେଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ ବର୍ତ୍ତମାନ ହୋଲ୍ଡ କରୁଛୁ। ଆମେ ଆଶା ରଖିଛୁ, ଆଉ ଗଭର୍ଣ୍ଣମେଣ୍ଟ ସହିତ ଯେହେତୁ ଆଲୋଚନା ଚାଲିଛି, ଆମର ଆଶା ଅଛି ଗଭର୍ଣ୍ଣମେଣ୍ଟ ଆମକୁ ପଜିଟିଭଲି ନେଉଛନ୍ତି ଆଉ ଆମର ସହିତ ଆଲୋଚନା ଚଲେଇଛନ୍ତି। ଯେପର୍ଯ୍ୟନ୍ତ ଆଲୋଚନା ଚାଲିଛି, ସେପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିଛୁ। ହଙ୍ଗର ଷ୍ଟ୍ରାଇକ୍କୁ ହୋଲ୍ଡ କରିବୁ।
ତାକୁ ହୋଲ୍ଡ କରି ରଖିଛନ୍ତି?
ହୋଲ୍ଡ କରି ରଖାହେଇଛି। ହଙ୍ଗର ଷ୍ଟ୍ରାଇକ୍କୁ ହୋଲ୍ଡ କରି ରଖିକି ଆମ ଆଲୋଚନା, ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଛି ବର୍ତ୍ତମାନ ଅହରାତ୍ର, ସେଇଟା ଜାରି ରହିଛି।
ସରକାର ଯଦି ଆପଣଙ୍କୁ ଆଶ୍ୱାସନା ଦେଲେ, ଆପଣ କେବେ ବି ଉଠିବେନି, ଆପଣଙ୍କୁ ଯେହେତୁ ମାନେ କାମଟା ସକ୍ସେସ୍ ହେଲା ପରେ ଆପଣ ଉଠିବେ?
ଆଜ୍ଞା, ସେ ଆପଣ ଠିକ୍ କଥା କହିଲେ। ସରକାର ଆଶ୍ୱାସନା ଦେଉଛନ୍ତି, ସେଟା ସତ କଥା। ଆଉ ସରକାର, ଆମେ ଯାହା ଫିଲ୍ କରୁଛୁ, ସରକାର ଏବେ ବହୁତ ପଜିଟିଭ୍ ଅଛନ୍ତି। ହାଇ ଲେବୁଲ୍ ସ୍ତରରେ ମିଟିଂ ଚାଲିଛି। ସେଥିପାଇଁ ଆମର ବି ଯେଉଁ ଆଓସାର ଅଲ୍ ଓଡ଼ିଶା ଆୟୁଷ ଆସୋସିଏସନ୍ ଅଛୁ ଷ୍ଟୁଡେଣ୍ଟସ୍ ମାନେ, ଆମେ ସରକାରଙ୍କ ସହିତ ବାରମ୍ବାର ଆଲୋଚନାରେ ଯାଉଛୁ। ତ ଆମେ ପଜିଟିଭ୍ ଅଛୁ। ସରକାର କିଛି ଗୋଟେ ଦୃଢ଼ ପଦକ୍ଷେପ ନେବେ, ଆମ ଦାବି ପୂରଣ କରିବାରେ ଦୃଢ଼ ପଦକ୍ଷେପ ନେବେ। କିନ୍ତୁ ସେତିକି ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ, ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଲିଖିତ ଧଇଲେ?
ଲିଖିତ ଦେଲେ ଉଠିବ। ସରକାର ଲିଖିତ ଦେବେ, ଆମେ ସେଇଟା ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ରହିଛୁ। ଆମେ ସେଥିରେ ସକ୍ସେସଫୁଲ୍ ମଧ୍ୟ ହେବୁ।